କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ତଥା ପୌରାଞ୍ଚଳ ଅନ୍ତର୍ଗତ ବରକତ ନଗର ଓ ଭଞ୍ଜ କଲୋନୀରେ ବେଆଇନ ଭାବେ ସରକାରୀ ଜମିରେ ଜବରଦଖଲ କରି ଘର ତିଆରି କରିବା ସହ ବ୍ୟବସାୟିକ ଭାବେ ବ୍ୟବହାର କରାଯାଉଥିବା ତଥା ବିଭିନ୍ନ ଅପରାଧିକ ଗତିବିଧିରେ ସାମିଲ ଅଭିଯୋଗ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୂର୍ବରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ନୋଟିସ ଜାରି କରାଯାଇଥିଲା। ମାତ୍ର ନିର୍ଦ୍ଧାରିତ ସମୟରେ ଜବରଦଖଲକାରୀ ଜମି ନ ଛାଡ଼ିବାରୁ ଆଜି ସକାଳୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବଡ଼ବିଲ ତହସିଲଦାର ଓ ଏସଡିପିଓଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସେଥିମଧ୍ୟରୁ ବରକତ ନଗରର ମହମ୍ମଦ ରାଜା, ସହଦତ ଖାନ ଓ ଭଞ୍ଜ କଲୋନୀର ଅଭିମନ୍ୟୁ ପ୍ରଧାନ, ଆଲୋକ ରାମଙ୍କ ଘରକୁ ବୁଲଡୋଜର ଚଳାଇ ଭାଙ୍ଗି ଦେଇଛି ସ୍ଥାନୀୟ ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଜବରଦଖଲ ଉଚ୍ଛେଦ ଅଭିଯାନକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବଡ଼ବିଲ ତହସିଲଦାର ଓ ଏସଡିପିଓ।
ଯୋଉ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତା ବିଷୟରେ କଣ କହିବେ?
ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଯେଉଁ 4 ଜଣ ସରକାରୀ ଜମିକୁ ଅବରୋଧ କରିକିନା ରହିଥିଲେ, ତାଙ୍କୁ ନୋଟିସ୍ କରାଯାଇଥିଲା। ତାଙ୍କର ଫାଇନାଲ ହିୟରିଂ ବି ବିଭିନ୍ନ ଷ୍ଟେଜରେ ସରିଛି। ତା ସହିତ କୋର୍ଟରୁ ବି କିଛି ଅର୍ଡର ଥିଲା, ତାକୁ ବି ମାନିକି ଆଜି ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁ ଭାବେ ସରିଛି।
କଣ ପାଇଁ ତାଙ୍କର ସବୁ ଉଚ୍ଛେଦ କରାଗଲା?
ଦେଖନ୍ତୁ, ବଡ଼ବିଲରେ ତ ପ୍ରାୟ 50% ଲୋକ ସରକାରୀ ଜାଗାରେ ରହୁଛନ୍ତି। କିନ୍ତୁ ସରକାର ଏବେ ଅର୍ଡର ଆସିଛି ଯେ ସବୁ ସରକାରୀ ଜାଗା ଖାଲି କରାଯିବ। କିନ୍ତୁ ରାତି ଅଧରେ ତ ଏକା ଦିନରେ ତ ଖାଲି କରିହେବନି, ତେଣୁ ପ୍ରାୟୋରିଟି ସେଟ୍ କରାଯାଏ। ତ ବିଭିନ୍ନ ଅର୍ଗାନ, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଛି, ପୋଲିସ ହଉ, ଫାୟାର ହଉ ବା ଆମର ଅନ୍ୟ ଯେଉଁ ଅଛି ବ୍ୟାଙ୍କ ହଉ, ଏଗୁଡ଼ାକରେ ଯେତେବେଳେ କୌଣସି ଲୋକଙ୍କର ରିକ୍ୱେସନ୍ ଆସିଥାଏ କି ଏମାନଙ୍କୁ ଉଚ୍ଛେଦ କରାଯାଉ, ଆମେ ତାକୁ ପ୍ରାୟୋରିଟିରେ କରିଥାଉ। ଏଇଟା ସେଇ କ୍ୟାଟେଗୋରୀ ଭିତରେ ଥିଲା।
ସାର୍, ଆଉ କେତେ ଜଣଙ୍କୁ ମାନେ ନୋଟିସ୍ ହେଇଛି ଉଚ୍ଛେଦ କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ତ 7 ଜଣଙ୍କର ଥିଲା, ଏବେ ଆଜି 4 ଜଣଙ୍କର ହେଲା, ଆଗାମୀ କାଲିରେ 3 ଜଣଙ୍କର ଅଛି। ପୁଣି ନେକ୍ସଟ ଆମର ଆଉ ଗୋଟେ ମ୍ୟୁନିସିପାଲିଟିରେ ବି ପ୍ରୋଗ୍ରାମ ଅଛି, ସେମ୍ ରିକ୍ୱେସନ୍ ଆସିଛି, ତ ତାକୁ ବି କରାଯିବ।
ସାର୍, କୁହାଯାଉଛି ଏଇଟା ରାଜନୀତି ଚାପରେ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ଲିୟରଲି କହୁଛି, WXYZ ଆମର କିଛି ଫରକ ପଡ଼େନି, କିଏ କହିଲା, କ'ଣ କହିଲା, କ'ଣ ନାହିଁ। ଯେଉଁମାନେ ଯଦି ଏଇଠି ଡବ୍ଲ୍ୟୁ କହୁଛନ୍ତି କି WXYZ ହେଲା, ତାହେଲେ ସେଠି କ'ଣ ABCD ଥିଲା? ତାହେଲେ ଯେଉଁଗୁଡ଼ା ଯୋଡ଼ାରେ ହେବ, ତାହେଲେ କ'ଣ ସେଟା LMNOPQR ହେବ? କିଛି ତାର କୌଣସି ମତଲବ ନାହିଁ। ସରକାରୀ ଜମିରେ ରହିକି ଯଦି ସରକାରୀ ନିୟମ ମାନିକି ଚଳୁଛନ୍ତି, ଯେତେ ପର୍ଯ୍ୟନ୍ତ ଆମର ଆସିନାହିଁ କୌଣସି ଅର୍ଡର, ଆମେ ଆପଣମାନଙ୍କୁ କୌଣସି କ୍ଷତି ପହଞ୍ଚାଉନୁ। କିନ୍ତୁ ଯଦି ସରକାରୀ ଜମିରେ ରହିକି ସରକାରଙ୍କ ବିରୁଦ୍ଧରେ ଆପଣ ସବୁ କିଛି ମାନେ ଆକ୍ଟିଭିଟି କରିବେ, ସେ ନିୟମ ନ ମାନିକି ସରକାରୀ ନିୟମକୁ ଉଲ୍ଲଂଘନ ବାର ବାର କରିବେ, ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ ହେବ।
କୋଉ କୋଉ ଲୋକମାନଙ୍କୁ ସାର୍ ଘର ଭଙ୍ଗା ହେଇଛି?
ଆଜି 4 ଜଣଙ୍କର ଭଙ୍ଗା ହେଇଛି। ସାହାଦତ ଖାନ, ତାପରେ ନିହାଲ ଖାନ, ତାପରେ ଆଲୋକ ରାମ, ଆଉ ଏଇଟା ଅଭିମନ୍ୟୁ ପ୍ରଧାନ।
ସାର୍, ପ୍ରଶାସନ ପକ୍ଷରୁ କଣ ମେସେଜ ଆପଣଙ୍କୁ ଦେବା ପାଇଁ ଚାହିଁବେ?
ନାଇଁ, ମେସେଜ ସବୁ କିଛି କ୍ଲିୟର, କାହାକୁ ଡରିବାର କିଛି ଏଥିରେ ନାହିଁ। ଯଦି ସରକାରୀ ଜମିରେ ଅଛନ୍ତି, ଆମେ ବି ଚେଷ୍ଟା କରୁଛୁ କେମିତି ଯୋଉ ଜମି ଦେଇ ହବ ତାଙ୍କୁ ସେଠି ସେଟଲ୍ କରାଯିବ। ତ ସରକାର ଯାହା ବି ନିୟମ କାନୁନ ସବୁ ଅଛି, ତାକୁ ମାନିକି ଚଳନ୍ତୁ, ବେନିୟମ କାମ କରନ୍ତୁ ନାହିଁ। ବେନିୟମ କାମ କଲେ ଆପଣଙ୍କୁ ଆମେ ସୁଯୋଗ ଦେବୁ ସୁଧୁରିବା ପାଇଁ, ନ ସୁଧୁରିଲେ ଆମେ ଭାଙ୍ଗିଦେବୁ।
ସାର୍, କିଛି ଲୋକ ଅଛନ୍ତି ଯେଉଁମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ଘର ଭଙ୍ଗା ହେଲା। କିନ୍ତୁ ଯେଉଁମାନେ ସାର୍ ସାଧାରଣ ଲୋକ ଅଛନ୍ତି, ତାଙ୍କ ପରିବାରର ସେମାନେ ତାଙ୍କର ଛୋଟ ଛୁଆ ଆଉ ଘର ଅନ୍ୟ ପରିବାର ସଦସ୍ୟମାନେ ବି ହଇରାଣ ହେଉଛନ୍ତି, ତାହାର କଣ ସାର୍?
ଯୋଉଟା ଅପରାଧିକ ଶ୍ରେଣୀ କହିଲେ ଖାଲି ଗୋଟିଏକୁ କନଫାଇନ୍ କରିବାନି, ଆମେ ସବୁ ଟାଇପର ବୁଝିବା ଯେ ଧରନ୍ତୁ ବ୍ୟାଙ୍କରୁ ଲୋନ୍ ନେଇକି ଡିଫଲ୍ଟର ହେଇଛନ୍ତି, ସରକାରଙ୍କର ବିଭିନ୍ନ ଖିଲାପି କରିଛନ୍ତି, ବା କୌଣସି ଜାଗାରେ ପାଣି ପାଇପ୍ ଲାଇନ୍ ଯିବାର ଅଛି ତାକୁ ବିରୋଧ କରୁଛନ୍ତି, କୌଣସି ଜାଗାରେ ରୋଡ କରିବାର ଯାଉଛି ତାକୁ ବିରୋଧ କରୁଛନ୍ତି, ବା ଏଇଭଳିଆ ଯୋଉ ବେନିୟମ କାମ କରି ଯୋଉ ଲୋକମାନେ କରୁଛନ୍ତି, ସେତେବେଳେ ଆମକୁ ଏସବୁ ଷ୍ଟେପ୍ ନେବାକୁ ବାଧ୍ୟ ହେଉଛି। ଜଣଙ୍କ ବୋଲି ସେମିତି କିଛି ନାହିଁ। ଗୋଟେ ଘରେ ଯଦି ସମସ୍ତେ ରୁହନ୍ତି, ୱେନ୍ ସେତେବେଳେ କମନ୍ ମେସ୍ରେ ଖାଆନ୍ତି, ସେଟା ଗୋଟେ ଫ୍ୟାମିଲି ସହିତ ହିଁ ଯାଏ। ତେଣୁ ଯେତେବେଳେ କୌଣସି ଲୋକଙ୍କର ଏଇଭଳିଆ ବିରୋଧର ଶିକାର ଆମକୁ ହେବାକୁ ପଡୁଛି, ଆମେ ସରକାରୀ ସ୍ତରରେ ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ ନେଉଛୁ।
ହେଲା କେତେ?
ଆଜି ବଡ଼ବିଲ ମ୍ୟୁନିସିପାଲିଟି ତରଫରୁ ଯେଉଁ ନୋଟିସ୍ ଦିଆହେଇଥିଲା ପୂର୍ବରୁ, ଚାରିଟି ଘର ଉଚ୍ଛେଦ କରାଯାଇଛି, ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିକି ରହୁଥିଲେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେଇଭଳିଆ 4 ଜଣଙ୍କ ଘରକୁ ଆଜି ଉଚ୍ଛେଦ କରାହେଉଛି। ଆଉ ଏଇ ଉଚ୍ଛେଦ ପ୍ରକ୍ରିୟାରେ 3 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
ନାଇଁ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି। ସବୁ ସ୍ମୁଥଲି, ପିସଫୁଲି ଏଇ କାର୍ଯ୍ୟକ୍ରମ ଚାଲିଛି।
ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଘରୁ ବାହାରି ଯିବାକୁ କୁହାଯାଉଛି। ଆଇନ ଅନୁଯାୟୀ ଏ ଘରଟିକୁ ବର୍ତ୍ତମାନ ଭଙ୍ଗାଯିବ। ତେଣୁ ଯେଉଁମାନେ ଏଠି ଅଛନ୍ତି ସେମାନେ ଏ ଘରୁ ବାହାରି ଆସନ୍ତୁ। ଆମେ ବର୍ତ୍ତମାନ ଘରଟିକୁ ଭାଙ୍ଗିବାକୁ ଯାଉଛୁ, ଆପଣମାନେ ଘରୁ ବାହାରି ଆସନ୍ତୁ। ଆମେ ତିନିଥର ଆପଣଙ୍କୁ କହିସାରିଲୁଣି, ଆପଣ ଏ ଘରୁ ବାହାରି ଆସନ୍ତୁ।
ହଁ, ସେ ଆସନ୍ତୁ।
ବାହାରେ ଘର ଅଛି, ତାଙ୍କୁ ଅନୁରୋଧ କରାଯାଉଛି, ତା ଭିତରେ କେହି ରୁହନ୍ତୁନି, ବାହାରକୁ ପଳେଇ ଆସନ୍ତୁ। ଆପଣଙ୍କ ଘରର କ୍ଷୟକ୍ଷତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଘରର କାନ୍ଥକୁ କାନ୍ଥ ଲାଗିଥିବା ହେତୁ ଆପଣମାନେ ନିଜ ଜୀବନ ଆଉ ଧନ ଜୀବନ ପାଇଁ ବାହାରକୁ ବାହାରି ଆସନ୍ତୁ। ଅନୁରୋଧ କରାଯାଉଛି, ଆପଣମାନେ ବାହାରକୁ ବାହାରି ଆସିକି ଘରେ ବାହାରେ ଛିଡ଼ା ହୁଅନ୍ତୁ। କାମ ସରିଗଲା ପରେ ଘର ଭିତରକୁ ଯିବେ। ଘରେ କୌଣସି ମଣିଷଙ୍କୁ ରଖିବେ ନାହିଁ। ଏ ଘରେ।